ନୂଆପଡ଼ା ଜିଲ୍ଲା ସିନାପାଲି ଓ ବୋଡେନ ଥାନା ସୀମା ଘଞ୍ଚ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ। ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍ ସହ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା। କୁମ୍ବିଂ ଅପରେସନ ବେଳେ କ୍ୟାମ୍ପ ଛାଡ଼ି ମାଓବାଦୀ ଫେରାର ହୋଇଥିବା ବେଳେ କୁମ୍ବିଂ ଅପରେସନ ଜାରି ରହିଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ପଟଧରା ସଂରକ୍ଷିତ ଜଙ୍ଗଲ ସିପିଆଇ ମାଓବାଦୀ ଥିବା ସୂଚନା ମିଳିଥିଲା। ନକ୍ସଲମାନେ ବିଭିନ୍ନ ସୁରକ୍ଷା ବିରୋଧୀ ଶକ୍ତି ରଣନୀତି ପ୍ରସ୍ତୁତ କରିବାକୁ ଏବଂ ଅନ୍ୟାନ୍ୟ ବିଦ୍ରୋହୀ କାର୍ଯ୍ୟକଳାପ କରିବାକୁ ଏକତ୍ରିତ ହୋଇଥିଲେ। ଏସ୍ଓଜି ଆଣ୍ଡ ଡିଭିଏଫ୍ର କମ୍ବିଂ ଅପରେସନ ମିକ୍ସ ଟିମ୍ ସମୟରେ ହୋଇଥିବା ନୂଆପଡ଼ା ଏସ୍ପିଜି ରାଘବେନ୍ଦ୍ର ରେଡ୍ଡି ସୂଚନା ଦେଇଛନ୍ତି।
ପାଖାପାଖି 20 to 25 ଲୋକ, ମେନଲି MN division ମାଓବାଦୀ ଥିବ। ସେଇଟା ବହୁତ ନକ୍ସଲ ସାମଗ୍ରୀ, ତାଙ୍କର ଲିଟରେଚର, ହ୍ୟାଣ୍ଡମେଡ୍ ଗ୍ରେନେଡ୍ और हैवरसैक और कंट्रासेप्टिव आर्टिकल्स, मेडिसिन्स और day to day use ration ସାମଗ୍ରୀ, ବହୁତ ଗୁଡ଼ା ସାମଗ୍ରୀ ଆମେ ଜବତ କରିଥିଲୁ। ଏବେ ବି ଆମର ଅପରେସନ୍ ଜାରି ଅଛି।